Hello everyone, welcome back to SR Education. ତ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଖବର ଅଛି, FA3 exam। ତ ଆସିଗଲା ପରୀକ୍ଷା ତାରିଖ। ତ ଜାଣନ୍ତୁ କେବେ ହେବ କେଉଁ ପରୀକ୍ଷା। ତ ପରୀକ୍ଷାର ଟାଇମ୍ ଟେବୁଲ୍ ଆସିଯାଇଛି, ଯାହାକି ନବମ ଏବଂ ଦଶମ ଶ୍ରେଣୀ ଉଭୟ ପାଇଁ FA3 copyright ଓସ୍ତା ତରଫରୁ କଣ୍ଡକ୍ଟ କରାଯାଉଛି। ତ ତାର ଟାଇମ୍ ଟେବୁଲ୍ ଆସିଯାଇଛି, କେଉଁ ଦିନ କେଉଁ ପରୀକ୍ଷା ହେବ। ତ ଚାଲନ୍ତୁ ଦେଖିବା ଆମେ ସେଇ ଟାଇମ୍ ଟେବୁଲ୍। ଏବଂ FA3 ପାଇଁ ଆମର ପ୍ରିପାରେସନ୍ ମଧ୍ୟ ଚାଲିଛି। ଯେଉଁମାନେ ଦେଖିନାହାନ୍ତି ତ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବା। ତ ଦେଖନ୍ତୁ କ'ଣ ରହିଛି ଇଏ ରହିଛି। ପ୍ରଥମେ ଦଶମ ଶ୍ରେଣୀ। ଦଶମ ଶ୍ରେଣୀ ପାଇଁ ଯାହା ରହିଛି, ଦଶମ ଶ୍ରେଣୀ ପାଇଁ ରହିଛି, ଡେଟ୍ ରହିଛି 19/12/2022। 19 ତାରିଖ ରହିଛି FLO ଆଉ ଜେନେରାଲ ସାଇନ୍ସ, ମାନେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ରହିବ ଆଉ ଜେନେରାଲ ସାଇନ୍ସ ମାନେ ଆମର ସାଧାରଣ ବିଜ୍ଞାନ। ଠିକ୍ ଅଛି। 20/12/22ରେ ରହିଛି SLE, second language English ଆଉ SSC, ଅର୍ଥାତ୍ ଆମର ଇଂଲିଶ ରହିବ ଆଉ ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳ। 21 ତାରିଖରେ ରହିଛି TLH ବା S, third language ରହିଛି ଓଡ଼ିଆ, ଏ ଯେଉଁ ହିନ୍ଦୀ ହେଉ, ଯାହାର ସାଂସ୍କ୍ରିଟ ଅଛି ଏବଂ ମ୍ୟାଥ୍ ରହିଛି। ତ ଇଏ ରହିଛି ଦଶମ ଶ୍ରେଣୀର ଟାଇମ୍ ଟେବୁଲ୍। ତ ଏବେ ଆମେ ଦେଖିବା ନବମ ଶ୍ରେଣୀ ପାଇଁ ଟାଇମ୍ ଟେବୁଲ୍ କ'ଣ ରହିଛି FA3ର। ତ ନବମ ଶ୍ରେଣୀର ଦେଖନ୍ତୁ କ'ଣ ରହିଛି। ପ୍ରଥମ ଦିନ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶକୁ ସୋସିଆଲ ସାଇନ୍ସ ରହିଛି। 20 ତାରିଖ ରହିଛି ଥାର୍ଡ଼ ଲାଙ୍ଗୁଏଜକୁ ମ୍ୟାଥ୍ ଆଉ 21ରେ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ସହିତ ଜେନେରାଲ ସାଇନ୍ସ। ଟିକେ ଚେଞ୍ଜେସ୍ ରହିଛି ଦଶମ ସହିତ। ତ ସମାନ ନାହିଁ ଦୁଇଟା ଯାକର ଏକ୍ଜାମ୍ ପାଟର୍ନ ଠିକ୍ ସମାନ ନାହିଁ, ଦୁଇଟା ଯାକରେ ଅଲଗା ଅଛି। ଠିକ୍ ଅଛି। ତ ଏଇ ଟାଇମ୍ ଟେବୁଲକୁ ନୋଟ୍ କରିନେବା, ସେ ଅନୁସାରେ ନିଜକୁ ପ୍ରିପେୟାର କରିବା କି FA3 exam ପାଇଁ। ଏ FA3ର ଏକ୍ଜାମ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାକୁ ପିଲାମାନେ କିଛି ଖାମଖିଆଲି ନେଉଛନ୍ତି, ନାଇଁ FA3ର ମାର୍କ ଆସିବନି। ତ ବୋର୍ଡ଼ରେ ନିଶ୍ଚିନ୍ତ ଏହାର ମାର୍କ ଆଡ଼୍ ହେଉଛି, ଯେଉଁଟାକି ତୁମର ଇଭାଲୁଏସନ୍ ପ୍ରୋସେସ୍ ରହିଛି 40%। ଏଇଟା ହେଉଛି ଏଫ୍ଏଟା ହେଉଛି 20%। ଏଇଟା ହେଲା SA 1ଟା ହେଉଛି ତୁମର 40% ଆଉ SA 2ଟା ବି ରହିବ 40%। ଆଉ ଏଇଟା ରହୁଛି ଏଫ୍ଏଟା ହେଲା FA 1, 2, 3, 4, ଚାରିଟା ଯାକ ଇଏ ରହିଲା 20%, SA 1 ରହିଲା 40% ଆଉ SA 2 40%। ତ ଏଇ ଆଧାରରେ ତୁମର ଯେହେତୁ ଏକ୍ଜାମ୍ ହେଉଛି, ତ ତୁମ ପାଇଁ FA 1ର ମାର୍କ, FA 2ର ମାର୍କ, FA 3ର ମାର୍କ, FA 4ର ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ଓକେ, thank you. ସମସ୍ତଙ୍କୁ ସେୟାର କରିବା, ସମସ୍ତେ ଏକ୍ଜାମ୍ର ଡେଟ୍ଟା ଜାଣିପାରିବେ। Okay, thank you.